ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ଭୁର୍ଜିର ରେସିପିଟି ଆଣିଛି। ଯଦି ଏ ରେସିପିଟି ବନେଇବାର ଅଛି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଦିଅନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏଇଠି କଞ୍ଚା ଲଙ୍କାକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଇଠି ଅଦା ରସୁଣ ଛେଚା ଦେବା, କାରଣ ପେଷ୍ଟ ଅପେକ୍ଷା ଛେଚାର ଟେଷ୍ଟଟା ଏଇ ପନିର ଭୁର୍ଜିରେ ବହୁତ ବଢ଼ିଆ ଟେଷ୍ଟ ଆଣେ। ଏଇଠି ଦେଖନ୍ତୁ, ପନିରକୁ ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛେ, ଏଇଠି ଦେଖନ୍ତୁ, ପନିରକୁ ଆମେ ହାତରେ ଖଣ୍ଡ ଖଣ୍ଡ କରିବା, ଛୋଟ ବଡ଼ ମିଶା ଖଣ୍ଡ ଖଣ୍ଡ କରିବା। ଯେହେତୁ କାଟିଦେଲେ ତା'ର ଲୁକ୍ଟା କେମିତି ଆଉ ଏଇଟା କେମିତି। ଆଉ ଏଇଠି କ'ଣ କରିବେ, ଟମାଟୋକୁ ପୁରା ଚପର ସାହାଯ୍ୟରେ ଟିକେ କରିଦେବେ, ନହେଲେ ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରିକି ପ୍ୟୁରି ବି ନେଇପାରିବେ। ଏଇଠି ଗୋଟେ କଡ଼େଇ ବସେଇଦେଲି, କିଛି ମାତ୍ରାରେ ତେଲ ଦେଇଦେଲି। ତେଲଟା ଜରିଗଲା ପରେ ଏଇଠି ଜିରା ଦେଇଦେଲି। ଜିରା ପରେ ଶୁଖିଲା ଲଙ୍କା ଦୁଇଟା ଦେଇଦେଲି ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଦେଇଦେବା। ଏଇଟାକୁ ଆମେ ଭଲସେ ତେଲରେ ଟିକେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାଟା ଜରିବାକୁ ଛାଡ଼ିଦେବା। ଏଇଠି ଜରିଗଲା ପରେ ଯେଉଁ ପିଆଜ କାଟିକି ରଖିଥିଲେ ଗୋଟେ, ସେ ପିଆଜକୁ ଆମେ ଦେଇଦେବା। ଦେଇ ଦେଇକି ଆମେ କ'ଣ କରିବା, ତାକୁ ଭଲସେ ତେଲ ସାହାଯ୍ୟରେ ଭାଜିଦେବା ଟିକେ। ଏଇଠି ଦେଖନ୍ତୁ, ତେଲ ପିଆଜଟା ତ ଆମର କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଏଇଠି ଆଉ ଡେରି ନକରି ଅଦା ରସୁଣ ଯେଉଁ ଛେଚା ରଖିଥିଲେ ଦେଇଦେବା। ଛେଚା ଦେଇସାରିଲା ପରେ ଟିକେ ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ପାଣି ଦେଇ ଦେଇକି ଆମେ ଭଲସେ କ'ଣ କରିବା, ତାକୁ ଟିକେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ବି ଏଇଠି ଅଦା ରସୁଣ ପେଷ୍ଟ ନେଇପାରିବେ, କିନ୍ତୁ ଥରେ ମୋ ଭଳି ଆପଣମାନେ ଟ୍ରାଏ କରନ୍ତୁ, ମୁଁ ଯେମିତି କହୁଛି, ଦେଖିବେ ଆର ପନିର ଭୁଜିର ଟେଷ୍ଟ ଏତେ ବହୁତ ବଢ଼ିଆ ଲାଗିବ, ଆପଣମାନେ ବିଶ୍ୱାସ ବି କରିବେନି। ଏଇଠି ଦେଖନ୍ତୁ, ଚିଲି ପାଉଡ଼ର ଦେଇଦେଲି ଆଉ ହଳଦୀ ପାଉଡ଼ର ଦେଇଦେବା। ଆଉ ଆପଣମାନେ ଜିରା ଧନିଆ ଗୁଣ୍ଡ, ଏଇଟା ମୁଁ ଘରଟା ନେଇଛି, ଆପଣମାନେ ଚାହିଁଲେ ଦୋକାନର ଯଦି ୟୁଜ୍ କରିବା କଥା କରିପାରିବେ, ଯେଉଁ ପ୍ୟାକେଟ୍ ମିଳେ। ଏଇଠି ଆମେ କ'ଣ କରିବା, ପନିର ମସଲା ଟିକେ ଆଡ଼୍ କରିଦେବା ଆଉ ତାକୁ ଭଲସେ ଆମେ କ'ଣ କରିବା, ତେଲ ଇଏରେ ପୁରା ମସଲା ସହିତ ଏସବୁକୁ ଗୋଳେଇ ଦେବା। ଏ ଶୁଖିଲା ମସଲା ଯେଉଁ ଦେବେ, ଦେଖନ୍ତୁ, ଏଇଠି ଗୋଳେଇ ଦେଲା ପରେ ଆପଣମାନେ ଯେଉଁ ଟମାଟୋ ରଖିଥିଲେ ଟମାଟୋକୁ ବି ଦେଇଦେବା। ଟମାଟୋକୁ ଦେଇ ଦେଇକି ତାକୁ ଭଲସେ ବି ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଗୋଳେଇ ଦେଲା ପରେ ଟମାଟୋକୁ ମସଲା ସହିତ ଏବେ ଆମେ ମିଶିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଲୁଣ ତ ମୁଁ ଆଡ଼୍ କରିନଥିଲି, ଏବେ ଦେଖନ୍ତୁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଆଉ ତାକୁ ଭଲସେ ଏବେ ଗୋଳେଇ ଦେବା। ଏଇ ରେସିପିଟା ଏତେ ଟେଷ୍ଟ ଲାଗେ, ଦେଖିବେ ଥରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି, ଘରେ ଆମର ଯେଉଁ ଯେଉଁ ସାମାନ ଅଛି ସେଇଥିରେ ଆମେ ପୁରା ବନେଇବା ଟେଷ୍ଟି ଆରି ପନିର ଭୁର୍ଜି। ଏଇଠି ଦେଖନ୍ତୁ, ଢାଙ୍କୁଣୀ ଦେଇଦେଲି ଆଉ ତେଲ ସହିତ ମସଲାକୁ ପ୍ରାୟ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଏଇଠି ଆମେ କସ୍ତୁରୀ ମେଥି ଟିକେ ଦେଇଦେବା ଆଉ ଆପଣମାନଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ଥିବ ଟିକେ ଦେଇଦେବେ। ଏଇଠି ଦେଖନ୍ତୁ କ'ଣ କରିବା, ଆମେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବା। ଏଇଟା ମସଲାକୁ ସାଇଡ଼୍ କରିଦେବେ ଆଉ ଟିକେ ତେଲ ଦେଇଦେବେ। ଏଇଠି କ'ଣ କରିବେ, ସେ ବେସନ ଗୋଟେ ଚାମଚ ନେଇଯିବେ ଆଉ ତାକୁ ଦେଇଦେବେ। ମୋତେ ଟିକେ ତେଲ କମ୍ ଲାଗିଲା, ଆଉ ଟିକେ ତେଲ ଦେଇଦେଲି। ଦେଖନ୍ତୁ, ଭୁରଭୁର ହେଇକି ଉଠିଗଲା। ଏଇଠି ଦେଖନ୍ତୁ, ତାକୁ ଗୋଳେଇ ଦେବା ଆଉ ଟିକେ ଗରମ ପାଣି ରଖିଥିବେ, ଏଇଥିରେ ଦେଇଦେବେ। ଗରମ ପାଣି ଦେଇଦେଲା ପରେ ଦେଖିବେ ବେସନଟା ତା'ର ପୁରା ମିଶିଯିବ ଆଉ ଫୁରଫୁର ହେଇକି ପୁରା ଉପରକୁ ଉଠିଯିବ। ଦେଖିବେ, ଏଇଠି ସବୁବେଳେ ମନେ ରଖିବେ, ଯେତେବେଳେ ପନିର ଆଇଟମ୍ ବନାଉଛନ୍ତି ଆପଣମାନେ, ପନିରକୁ ଯେତେବେଳେ ମସଲା ସହିତ ଦେବେ, ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେବେ। ନହେଲେ ଯଦି ହାଇରେ ରଖିବେ, ପନିରଟା ପୁରା ମାନେ ରବର ଭଳିଆ ହେଇଯିବ, ଟେଷ୍ଟ ଭଲ ଆସିବନି। ଏଇଠି ଦେଖନ୍ତୁ, ଏଇଟାକୁ ଦେଇଦେଲି ଆଉ ତାକୁ ଭଲସେ ଆମେ ଗୋଳେଇ ଦେବା। ଆପଣମାନେ ମନେ ରଖିବେ, ଆପଣମାନଙ୍କର ଇଏ ଅନୁସାରେ ଏଇଟାକୁ ବନେଇବେ, କିନ୍ତୁ ଟିକେ ଗ୍ରେଭି ରଖିବେ। ଗ୍ରେଭି ରଖିଲେ ପନିର ଭୁଜିଟା ବହୁତ ବଢ଼ିଆ ଲାଗେ, ଲଟପଟ ଯେମିତି ହେଲା ଭଳିଆ। ଏଇଟା ତ ମୁଁ ତ ଲଟପଟ ପୁରା ବନେଇଥିଲି। ଏଇଠି ଦେଖନ୍ତୁ, ମିଶିଗଲାଣି, ଉପରେ ତେଲ ବି ଛାଡ଼ିଦେଲାଣି। ଏଇଠି ଆମର ପନିର ଭୁର୍ଜିଟା ରେଡ଼ି ହେଇ ଆସିଲାଣି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ହେଇଗଲାଣି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ କେହି ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ଦେଖନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଆପଣମାନେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ। ଏଇଠି ମୁଁ ଦେଖନ୍ତୁ, ଘିଅ ଟିକେ ଦେବେ। ଯଦି ଆପଣମାନେ ଘିଅକୁ ପସନ୍ଦ କରନ୍ତିନି, ସ୍କିପ୍ କରିପାରିବେ, କିନ୍ତୁ ଘିଅ ଟିକେ ଆଡ଼୍ କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆଣିବ। ଲାଷ୍ଟକୁ ଏଇଟା ଆଡ଼୍ କରିଦେବେ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବେ। ଏଇଠି ଦେଖନ୍ତୁ, ଆମର କମ୍ପ୍ଲିଟ୍। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ଏଠି ଧନିଆ ପତ୍ର ଟିକେ।